ୟାଙ୍କ ସହିତ ଏବେ ମୁଁ ଯୁଦ୍ଧ କରିବି। ଏ ମୋର ପାପ ମୋଚନ ଶରୀରକୁ ଏବେ ମୁଁ କୃତାର୍ଥ ଲଭିବି ରାଣୀ।
ନା ରାଜା।
ତୁମେ ପୁତ୍ରମାନଙ୍କୁ ଧରି ଏ ମୋର ମରଣୀ ଗଡ଼କ ମଧ୍ୟରେ ବଙ୍ଗରେ ତୁମେ ସୁଖେ ବିଳାସ କରୁଥାଅ।
ନା ରାଜା।
ବିବିଷାହାରୀଙ୍କ ସହିତ ଏବେ ମୁଁ ଯୁଦ୍ଧ କରିବି ରାଣୀ।
ରାଜା।
ଲୀଳାବତୀ।
ପ୍ରାଣେଶ୍ୱର,
ସୁରନନା,
ଏପରି ନିଷ୍ଠୁର ହୁଅ ନାହିଁ ନାଥ।
ତୁଇ ଏ ଛାର କଥା ଲାଗି ତିଳେ ମାତ୍ର ଚିନ୍ତା କରନା ନାଗରୀ ମଣି। ବହୁକାଳ ପରେ ଯେ କି ମୋର ମାତୃ ଶତ୍ରୁ ନାରାୟଣ ଆଜି ମୋର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ୟାଙ୍କ ସହିତ ମୁଁ ଯୁଦ୍ଧ କରିବି।
ନା ରାଜା।
ଏ ମୋର ପାପ ମୋଚନ ଶରୀରକୁ ଏବେ ମୁଁ କୃତାର୍ଥ ଲଭିବି ରାଣୀ। ତୁମେ ପୁତ୍ରମାନଙ୍କୁ ଧରି ମୋର ଏ ଅନ୍ତଃପୁର ଆନନ୍ଦରେ ସୁମେ ସୁଖେ ବିଳାସ କରୁଥାଅ। ବିଭୀଷଣଙ୍କ ସହିତ ମୁଁ ନିଶ୍ଚୟ ଯୁଦ୍ଧ କରିବି ରାଣୀ।
ତୁମ୍ଭେ ଥିଲେ ମୋର ସବୁ ଅଛି।
ଚିନ୍ତା।
ଯୁଧେ ବୀର।
ଏବେ ତୁମେ ମୋ ପ୍ରତି ଆଉ ତିଳେ ମାତ୍ର ଚିନ୍ତା କର ନା।
ଏକା କରି ଯାଅ ନା ନାଥ।
ଆରେ ମୋ କାଳରେ ଦେଖି ମୋର ଭ୍ରାତୃ ଶତ୍ରୁ ନାରାୟଣ ଆଜି ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ୟାଙ୍କ ସହିତ ଏବେ ମୁଁ ଯୁଦ୍ଧ କରିବି।
ନା ରାଜା।
ଏ ମୋର ପାପ ମୋଚନ ଶରୀରକୁ ଏବେ ମୁଁ କୃତାର୍ଥ ଲାଗୁଛି ରାଣୀ।
ଉଭୟଙ୍କୁ ଆଶୀର୍ବାଦ କରି ଅନ୍ତର୍ଧ୍ୟାନ ହେବେ ହରି।
ଲୀଳାବତୀ।
ଯୁଧେ ବୀର ବର।
ତିଳେ ମାତ୍ର ଚିନ୍ତା କର ନା।
ଏକାଠି କରନି
ନା। ସଖୀ।